ଝାରପୋଖରିଆର ଦୁଃଖ ପାଲଟିଛି ଫ୍ଲାଇଓଭର ବ୍ରିଜ୍, ଅଧାରେ ଅଟକିଛି କାମ। ଜବରଦଖଲ ଉଚ୍ଛେଦ କରିବାରେ ସ୍ଥାନୀୟ ତହସିଲଦାରଙ୍କ ଅହେତୁକ ବିଳମ୍ବ ପାଇଁ କାମ ଠିକ୍ ସମୟରେ ସରିପାରିଲା ନାହିଁ। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଝାରପୋଖରିଆ ବାସୀଙ୍କ ଦୁଃଖ ସରୁନି। ସରକାର ଏବଂ ସ୍ଥାନୀୟ ପ୍ରଶାସନର ପାରିବାପଣିଆକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜାତୀୟ ରାଜପଥ 49ର ଝାରପୋଖରିଆଠାରେ L&T ପକ୍ଷରୁ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ 4 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା। ଆଶା ଥିଲା ଫ୍ଲାଇଓଭର ବ୍ରିଜ୍ ହେଲେ ଦୁର୍ଘଟଣା କମିବ, ଫଳରେ ସ୍ଥାନୀୟ ଲୋକେ ଆଶ୍ୱସ୍ତି ପାଇବେ। ହେଲେ ଏହି ବ୍ରିଜ୍ ଏବେ ପାଲଟିଛି ଦୁଃଖ। ବର୍ଷା ଦିନରେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ଅସ୍ଥାୟୀ ରାସ୍ତା ପାଲଟିଛି ମରଣଯନ୍ତା। ଝାରପୋଖରିଆଠାରେ ଅନେକ ଶିକ୍ଷାନୁଷ୍ଠାନ ଥିବାରୁ ଏଠାରେ ସବୁବେଳେ ଗହଳି ଲାଗି ରହୁଥିବା ଫଳରେ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ବଡ଼ ଦୁଃଖର କଥା। ଦେଖନ୍ତୁ, ବିଗତ 4 ବର୍ଷ ହେଲାଣି କାମ ଆରମ୍ଭ ହୋଇଛି। ଆଉ ଆପଣ ଜାଣିଥିବେ, ଏ ଯେଉଁ ଆମର ଝାରପୋଖରିଆ ଅଛି, ଏଇଟା ଦୁଇଟା ଆପଣଙ୍କର ନ୍ୟାସନାଲ୍ ହାଇୱେର ମିଳନସ୍ଥଳୀ, 18 ଏବଂ 49। ଆଉ ଯେଉଁଠି ଦୁଇଟା ରାଜପଥର ମିଳନସ୍ଥଳୀ ହୁଏ, ସେ ଜାଗା କେତେ କମ୍ପ୍ଲିକେଟେଡ଼ ଜାଗା ଆପଣ ବୁଝିପାରିବେ ଟ୍ରାଫିକ୍ ଦୃଷ୍ଟିକୋଣରୁ। ଏଟା ତ ଦିନକୁ ଦିନ ଆପଣଙ୍କର ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳକୁ ବି ଚାଲିଗଲାଣି। ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ଭାବରେ ଖରାପ ହେବ। ମୁଁ ଏଠି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଆଡ଼କୁ ଯିବା ପାଇଁ ଚାହୁଁନାହିଁ। କାହା ପାଖରେ ଗଲତି ହେଇଛି, କ'ଣ ହେଇଛି, ସେଟାକୁ ମୁଁ ବିସ୍ତାର ଭାବରେ ଯିବିନି। ତେଣୁ ଗୋଟିଏ ଦାବି କରିବି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଇନିସିଏଟିଭ୍ ନିଅନ୍ତୁ ଏବଂ ରାଜ୍ୟ ସରକାର ସହଯୋଗ କରି ଯଥା ସମ୍ଭବ ଯେତେ ଶୀଘ୍ର ପାରିବେ ଏ କାମଟିକୁ ସମ୍ପୂର୍ଣ୍ଣ କରନ୍ତୁ। ନହେଲେ ସାଧାରଣ ଲୋକଙ୍କର ଯିବା ଆସିବାରେ ବ୍ୟାପକ ଅସୁବିଧା ଅନୁଭୂତ ହେଉଛି।
ଦେଖନ୍ତୁ, ଯେଉଁ ମୁଦ୍ଦାଟାକୁ ଆପଣ ଉଠେଇଛନ୍ତି, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କଥା। ତେବେ ଆପଣ ମଧ୍ୟ ଯେଉଁଟା କହିଲେ କି ଏଇଟା ଜାତୀୟ ରାଜପଥ 49 ଏବଂ 18 ନମ୍ବର ମିଳିତ ସ୍ଥାନ, ଆପଣ ସମସ୍ତେ ଜାଣିଛନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ନିଶ୍ଚିତ ଭାବରେ ଏଠି ଅବହେଳା ରହୁଛି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଦୈନନ୍ଦିନରେ ହଇରାଣରେ ପଡ଼ୁଛନ୍ତି। ତା କାରଣ ହେଉଛି, କେନ୍ଦ୍ର ସରକାର ଯେଉଁ ଟେଣ୍ଡର ଦେଇଥିଲେ L&T କମ୍ପାନୀକୁ, ସିଏ ଅଚାନକ ଭାବରେ ବିଗତ 4 ମାସ ହେଲାଣି ଛାଡ଼ିକି କାମ ପଳେଇଲାଣି। କିନ୍ତୁ ତା ଭିତରେ କେନ୍ଦ୍ର ସରକାରଙ୍କର କୌଣସି ଅଧିକାର ତା ଦିଗରେ କୌଣସି ପଦକ୍ଷେପ ନେବା ଆମେ ଦେଖିପାରିନାହୁଁ। ଏବଂ ଅନ୍ୟ ଦିଗରେ ଯଦି ଆମେ ଚିନ୍ତା କରିବୁ, ତାହେଲେ ଯେଉଁ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ରହିଛନ୍ତି ବା ସ୍ଥାନୀୟ ପ୍ରଶାସନ ରହିଛନ୍ତି, ତେବେ ସ୍ଥାନୀୟ ପ୍ରଶାସନ BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ସ୍ଥାନୀୟ IIC ହୁଅନ୍ତୁ, ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ଇନିସିଏଟିଭ୍ ନେବା ବା ଏ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା କିମ୍ବା କେନ୍ଦ୍ର ସରକାରକୁ ଅବଗତ କରାଇବାର କାହିଁ ଆମେ ଜାଣୁନାହୁଁ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ପ୍ରାୟ 10
ଜାତୀୟ ରାଜପଥ 49 ଏବଂ 18ର ମିଳନସ୍ଥଳୀଠାରେ ଏହି ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଏହା ଯାତାୟାତ ଦୃଷ୍ଟିରୁ ବହୁ ଗୁରୁତ୍ୱ ବହନ କରିଛି। ବ୍ରିଜ୍ ନିର୍ମାଣର ଦୀର୍ଘଦିନ ଧରି ସ୍ଥାନୀୟ ପ୍ରଶାସନ ଜମି ଅଧିଗ୍ରହଣ କରିବାରେ ଅହେତୁକ ବିଳମ୍ବ ପାଇଁ ଆଜି ବ୍ରିଜ୍ କାମ ଏବେ ଅଧା ଅପନ୍ତରିଆ ହୋଇ ପଡ଼ିରହିଛି। ବ୍ରିଜ୍ ପାଇଁ ସ୍ଥାନୀୟ ଜନସାଧାରଣ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଜନସାଧାରଣଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।